ଭଦ୍ରକର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଛି। ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେବାକୁ ଲାଗିଲାଣି ବୈତରଣୀର ଜଳ। ଆମର ସେଠି ପ୍ରତିନିଧି ଅଛନ୍ତି ଭଗବାନ ସାମଲ। ଭଗବାନ ସାମଲ, ସେଠି ବର୍ତ୍ତମାନ କଣ ସ୍ଥିତି ଅଛି ବୈତରଣୀରେ?
ସାର୍, ବର୍ତ୍ତମାନ ବୈତରଣୀ ନଦୀର ଆଖୁଆପଦା ଆନିକଟ ନିକଟରେ ତାର ବିପଦ ସଂକେତ ହେଲା 17.83। ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 18.10 ପଏଣ୍ଟ, ତାହେଲେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଥିଲେ, ବର୍ତ୍ତମାନ ଜିଲ୍ଲାପାଳ ଆସିଥିଲେ, ତାପରେ ତହସିଲଦାର ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ। ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଥିଲେ ଯେ ଏହାକୁ ଜନସାଧାରଣଙ୍କୁ ସମସ୍ତଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିଯାଇଛି, ଭଣ୍ଡାରୀ ପୋଖରୀ ଆସିଛି ଓଡ୍ରାଫ ଟିମ୍। ବର୍ତ୍ତମାନ ବହୁତ ବିପଦ ସଂକେତ ଅବସ୍ଥାରେ ଅଛି।
ଆଚ୍ଛା, ସରକାରଙ୍କ ତରଫରୁ କଣ ଆଉ ବର୍ତ୍ତମାନ ସଚେତନତା କରାଯାଇଛି? ଲୋକମାନଙ୍କୁ ଡାକବାଜି ଯନ୍ତ୍ରରେ କିଛି ପ୍ରଚାର ପ୍ରସାର କରାଯାଇଛି କି? ସରକାରଙ୍କ ତରଫରୁ ଆଉ କଣ କଣ ପଦକ୍ଷେପ ନିଆଯାଉଛି ବୋଲି ତମର ଅବଗତ ହେଇଛି ଏପର୍ଯ୍ୟନ୍ତ?
ବର୍ତ୍ତମାନ ତହସିଲଦାର ଆଉ ଯୋଉ ଆମର ଅଛନ୍ତି ଭିଡିଓ, ଆମର ପଶୁ ବିଭାଗର ଅଛନ୍ତି, ତାକେ ଗାଁ ଗାଁ ବୁଲିକି ଗୋରୁ, ମଇଁଷି, ଛେଳି ଯାହା ଅଛନ୍ତି ତାଙ୍କୁ ସଚେତନ କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏଇ ଯୋଉ ପାଣି ପ୍ରତି ଘଣ୍ଟାରେ ଗୋଟେ 17ରୁ 8ରୁ 10 ପଏଣ୍ଟ ଲେଖା ବଢି ବଢି ଚାଲିଛି।
ଆଚ୍ଛା, ଯେମିତି ଜଳସ୍ତର ଯଦି ବଢି ବଢି ଚାଲେ, ପୂର୍ବ ବର୍ଷ ତୁଳନାରେ ଆମେ ଯଦି ୟାକୁ ଆକଳନ କରିବା, କୋଉ ଭଳିଆ କ୍ଷୟକ୍ଷତି ହେବାର ସୂଚନା ଅଛି?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନ ତରଫରୁ ଗାଁ ଆଉ ପଞ୍ଚାୟତକୁ ସବୁ ସରପଞ୍ଚ ମାନଙ୍କୁ ଡାକିକି ସଚେତନ କରାଯାଇଅଛି।
ଆଚ୍ଛା, ସରକାରଙ୍କ ତରଫରୁ ଏହାର ଓଡ୍ରାଫ ଟିମ୍ ଆସିକି ପହଞ୍ଚି ଯାଇଛି, ତେଣୁ ସରକାର ମଧ୍ୟ ସଚେତନ ଅଛନ୍ତି ଯାହା ଲାଗୁଛି। କିନ୍ତୁ ଆଗାମୀ 2 ଦିନ ଧରି ଯଦି ଜଳ ଏମିତି ପ୍ରବାହିତ ହୁଏ, ବଢି ବଢି ଚାଲେ, ବିପଦ ସଂକେତ ଉର୍ଦ୍ଧ୍ୱରେ ଯଦି ବୈତରଣୀ ରୁହେ, ତାହେଲେ ଧନ ଜୀବନ କ୍ଷୟକ୍ଷତି ଘଟିବାର ବହୁତ ସୂଚନା ମିଳୁଛି କି?
ଧନ ଜୀବନ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଚାଷ ଜମି ତଳା ସବୁ ଉଜୁଡ଼ି। 3 ଦିନ ଲଗାଣ ବର୍ଷା ଯାଇଛି। ବର୍ତ୍ତମାନ ଯୋଉ ଆମ୍ବଗଡ଼ିଆ ଘାଇ 1975 ମସିହାରେ ଭାଙ୍ଗିଥିଲା, ସେ ଆମ୍ବଗଡ଼ିଆ ଘାଇ କତିରେ 50 ଫୁଟ ଚଉଡ଼ାରେ ଅତଡ଼ା ଖସିଛି, ସେଟାକୁ ବି ସମୀକ୍ଷା କରୁଛନ୍ତି।
ଠିକ ଅଛି, ଧନ୍ୟବାଦ। ଇଏ ଥିଲେ ଆମର ଭଣ୍ଡାରୀ ପୋଖରୀ ପ୍ରତିନିଧି ଭଗବାନ ସାମଲ, ଯାହା ତଥ୍ୟ ଦଉଥିଲେ। ଆମେ ଯାହା ସୂଚନା ମିଳିଲା ଯେ ଆଗାମୀ ଗୋଟେ 2 ଦିନ ଧରି ଯଦି ଏମିତି ଲଗାଣ ବର୍ଷା ରହିବ, ତାହେଲେ ଅନେକ ଧନଜୀବନ କ୍ଷୟକ୍ଷତି ହେବାର ସୂଚନା ଅଛି।